କଲରିଂ ସବୁ
ଏଇଠି ଥିଲେ, ମୁଁ କହିଲି କୁଆଡ଼େ ଗଲେ ଆପଣ?
ଆଡ୍ କରିଦେବା। ରେକର୍ଡ଼ିଂ ନହେଲେ ଡିଜାଇନଟା ଆଡ୍ କରି ଆମେ ଗଭର୍ଣ୍ଣମେଣ୍ଟ ବ୍ରୋଚରରେ ଛାଡ଼ିଦେବା।
ମୁଁ କହିଲି ଗଲେ ହେରି ବୋଧେ। କୋଉଟା? ହଁ,
ଯଦି କଲରିଂ ହେଲା ଭଲ କଥା, ପିପିଲି ପାଇଁ ମାଇଲେଜ ହବ, ଛାଡ଼ିବା କି?
ଇଏ କହିଛି ଆମର ଇଏ ଭିତରେ ଆମେ ସେଇ ଯୋଉ ଡିଜାଇନଟା
ଆଜ୍ଞା।
କ୍ରାଇମ୍
ଚେକ୍ କରିପାରିବେ। ଏଇଟା ହେଲା ପରେ ବିହାରୀ ସୁବିଧା। କେତେବେଳେ କୋଉଠି ସୁବିଧା ଅସୁବିଧା ହେଲେ
ସେଇଟା କରିଦେବା।
ଗୋଟେ ସ୍ପଟ୍ ଦେଇଦେବେ।
ଯିବନି ଏଠିକା।
ଆମର ଏଇ ଭିତରେ ଲାଇନ୍ ଅପ୍ କରିଦଉନ। ଏଇ ଭିତରେ ଲାଇନ୍ ଅପ୍ କରିଦେଲେ ହେଲା ଆମର
କାଉନସିଲ ମିଟିଂ ଗୋଟେ ରଖି ସର୍ଟ କାଉନସିଲ ମିଟିଂ।
ସାର୍ ତ ଜମା ଏବେ ଆଜି ବହୁତ କମ।
ଭାଇନା, ଆପଣ କହୁଥିଲା ରୋଡ କାମ ତହସିଲଦାର ସହିତ ଜଗିକି ଠିଆ ହବ।
ସାର୍ ନାହାନ୍ତି।
କଣ କରିବି, ଗୋଟେ ଲୋକ ପାଞ୍ଚ ଆଡେ।
ଏ ଇଆଡ଼େ ଅଛି। ଏ ଯଦି ଇଆଡ଼େ
ୱାନ୍ ୱିକ୍ରେ ସାରିଦେବ। ଏଇଟା ଯିଏ କରିବ ସେ ସେଟା କରିଦେବ। କଲର ହବନି।
ସେଟା
ଏଇଟା କଣ ଫୁଟିଗଲା? ଏଇଟା ଏମିତି ରହିଲା,
ନା, ଏଇଟା ଟିକେ ମୋଡ଼ାମୋଡ଼ି ଅଛି। ଏଇଟା ପ୍ଲେଟ୍ ପଡ଼ିବ, ଏଇଟା ପ୍ଲେଟ୍।
ପ୍ଲେଟ୍ ପଡ଼ିବ,
ମାନେ ଏଇ ଭିତରଟା ଦେଖାଯିବ ନା, ଏଇଟା ଏଇଗୁଡ଼ା ସବୁ ପ୍ଲେଟ୍ ପଡ଼ିବ।
ପ୍ଲେଟ୍ ପଡ଼ି କଭର ହେଇଯିବ।
ମାନେ ପୁରା ମୋଟା ଅଛି। 4 ଫୁଟିଆଟା ଧର 1 ଫୁଟ ଅଛି, 5 ଫୁଟିଆଟା 2 ଫୁଟ ଅଛି।
ଏଇଟା କଭର ହେଇଯିବ ତ?
ଆଜ୍ଞା, ସବୁ କଭର।
ଏ ମାପ ଅନୁସାରେ କଭର କରିଦେବ।
ଏଇଟା ଲାଗିନି ତ, ସେଥିପାଇଁ ଇଆଡ଼େ
ଏଇଟା ପଛକୁ ଯିବ।
ଆଜ୍ଞା।
ତାହେଲେ ହେଲେ ଏକା ଗ୍ୟାପ୍ ରହିବ।
ସବୁ ଗ୍ୟାପ୍ ରହିବ, ତାପରେ କଭର ହବ।
ଏପଟେ ବି ସେଇଆ।
ଆଜ୍ଞା, ସବୁ।
ହଁ, ଏଇଟା ଠିକ୍ ଅଛି।
ସେଟା ମରା ହେଇଯାଇଛି, ସେଟା ମରା ହେଇନି।
ଏଇ ଗ୍ୟାପ୍ ଯେତିକି ରହିବ ଏଠି ଲାଗିଲା ପରେ ଗ୍ୟାପ୍ଟା
ଆଜ୍ଞା, ସେଟା ମରା ହେଇନି।
ଗଲା ମାନେ ଏଇଟା
ତାହେଲେ ସପ୍ତାହ ଭିତରେ ଆମର ହେଇଯିବ କଲରିଂ ପାଇଁ।
ଆସିବ।
ଲାଗିବା ଏଇଟା ଆମର ଫାଇନାଲ ହେଇଯାଇଛି, ସବୁ ସରିଯିବ। ଆଗ ପଟ ସାରିଲା ପରେ ପଛ ପଟ। କିନ୍ତୁ ଆମର ଫିନିଶ ହେଇଯାଇଛି କାମ, ଖାଲି ଫିଟିଂ ହବା ବାକି ଅଛି।